Hello everyone, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟ 7। ତ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଅଲରେଡ଼ି ଡିସ୍କସନ୍ କରାଯାଇଛି, ତ ଆପଣମାନେ ପ୍ଲେଲିଷ୍ଟରେ ଯାଇକି ମଧ୍ୟ ଦେଖିପାରିବେ। ତ ଆଜି ମଧ୍ୟ ରହିଛି 30ଟି କ୍ୱେଶ୍ଚିନ୍। ତ ଆପଣମାନେ 30ରୁ କେତେ ମାର୍କ ରଖୁଛନ୍ତି, ତ କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଅପସନ୍ ଏରେ ଦେଇଛି ଓପେପା, ବିରେ ଦେଇଛି TE and SCERT, ସିରେ ଦେଇଛି NCTE, ଡିରେ ଦେଇଛି ELTI। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମାନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number B, TE and SCERT। ଏହି ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ। ତ ମନେ ରଖିବେ, TE and SCERTର ଫୁଲ୍ ଫର୍ମ କ'ଣ ହେବ? Teacher Education State Council for Educational Research and Training. Teacher Education State Council for Educational Research and Training. ଏହା ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକୁ ପରିଚାଳନା କରିଥାଏ। ଏହି ଅନୁଷ୍ଠାନ ଆମ ଓଡ଼ିଶାରେ ଭୁବନେଶ୍ୱରରେ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଅପସନ୍ ଏରେ ଦେଇଛି ନକାରାତ୍ମକ, ବିରେ ଦେଇଛି ପରିମାଣାତ୍ମକ, ସିରେ ଦେଇଛି ଗୁଣାତ୍ମକ, ଡିରେ ଦେଇଛି ସକାରାତ୍ମକ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପରିମାଣାତ୍ମକ ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ବ୍ୟକ୍ତିର ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏରେ ଦେଇଛି ଯାନ୍ତ୍ରିକ ଅନୁବନ୍ଧ, ବିରେ ଦେଇଛି ଅନ୍ତର୍ଦୃଷ୍ଟି, ସିରେ ଦେଇଛି ପ୍ରଯତ୍ନ ପ୍ରମାଦ, ଡିରେ ଦେଇଛି ସାପେକ୍ଷ ପ୍ରତିବର୍ତ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାନ୍ତ୍ରିକ ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ତ ମନେ ରଖିବେ, ଯାନ୍ତ୍ରିକ ଅନୁବନ୍ଧର କେଉଁ ମତବାଦ ପ୍ରତିଷ୍ଠା କରିଥିଲେ? B F Skinner, B F Skinner. ତ ଅନ୍ତର୍ଦୃଷ୍ଟିକୁ କେଉଁମାନେ ପ୍ରତିଷ୍ଠା କରୁଥିଲେ? ଅନ୍ତର୍ଦୃଷ୍ଟିକୁ ମନେ ରଖିବେ, କଫ୍କା, କଏଲର, ଭେର୍ଦିମାର, ଲୁଇନ୍, ଏଇ ଚାରିଜଣ ବ୍ୟକ୍ତି ଅନ୍ତର୍ଦୃଷ୍ଟିକୁ ପ୍ରତିଷ୍ଠା କରିଥିଲେ। ତ ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ କିଏ? E L ଥର୍ନଡାଇକ୍। ମନେ ରଖିବେ, ପ୍ରଯତ୍ନ ପ୍ରମାଦର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ତ ସାପେକ୍ଷ ପ୍ରତିବର୍ତ୍ତର ପାଭଲଭ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଥ୍ୟଟି ଠିକ୍ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଠିକ୍ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଅଭିବୃଦ୍ଧି ଏକ ଜୈବିକ ପ୍ରକ୍ରିୟା, ତ ଏଇଟା ଠିକ୍ ଅଛି। ବିରେ ଦେଇଛି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା, କିନ୍ତୁ ଏଇଟା ଭୁଲ ଅଛି। ବିକାଶ ଏକ ଗୁଣାତ୍ମକ ପ୍ରକ୍ରିୟା ହେବା କଥା, ତ ଏଠି ପରିମାଣାତ୍ମକ ପ୍ରକ୍ରିୟା ଦେଇଛି, ତ ଏଇଟା ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ କେଉଁ ତଥ୍ୟଟି ଠିକ୍ ନୁହେଁ? ଅପସନ୍ ଏରେ ଦେଇଛି ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ବିରେ ଦେଇଛି ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। ସିରେ ଦେଇଛି କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ଡିରେ ଦେଇଛି ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ତ ଏଇଟା ଭୁଲ ଅଛି। ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି, ଏଇଟା କିନ୍ତୁ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତାକୁ କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏରେ ଦେଇଛି ବ୍ୟବସ୍ଥାନ, ବିରେ ଦେଇଛି ସମାପ୍ତି ସୂଚକ, ସିରେ ଦେଇଛି ନିରବଚ୍ଛିନ୍ନ, ଡିରେ ଦେଇଛି ନୈଦାନିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ନୈଦାନିକ। ନୈଦାନିକ ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ ଶିକ୍ଷାର୍ଥୀମାନଙ୍କର ଦୋଷ ଦୁର୍ବଳତା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ ମଧ୍ୟ 7 ବର୍ଷ ହେଲେ ଛାତ୍ରଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ? ଅପସନ୍ ଏରେ ଦେଇଛି ସାମାନ୍ୟ ବୁଦ୍ଧି ସମ୍ପନ୍ନ, ବିରେ ଦେଇଛି ସାଧାରଣ ବୁଦ୍ଧି ସମ୍ପନ୍ନ, ସିରେ ଦେଇଛି ବେଶୀ ବୁଦ୍ଧି ସମ୍ପନ୍ନ, ଡିରେ ଦେଇଛି ଅସାଧାରଣ ବୁଦ୍ଧି ସମ୍ପନ୍ନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାଧାରଣ ବୁଦ୍ଧି ସମ୍ପନ୍ନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୂକ୍ଷ୍ମ ତନ୍ତୁଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୂକ୍ଷ୍ମ ତନ୍ତୁଚାଳନା ଦୃଷ୍ଟିକୋଣରୁ କେଉଁ ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ ଏ ଦେଇଛି ବିନ୍ଦୁ ସଂଯୋଗୀକରଣ, ବିରେ ଦେଇଛି ଶ୍ରୁତ ଲିଖନ, ସିରେ ଦେଇଛି ହସ୍ତାକ୍ଷର ଲିଖନ, ଡିରେ ଦେଇଛି ଫଳ ଓ ପନିପରିବା ପୃଥକୀକରଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଳ ଓ ପନିପରିବା ପୃଥକୀକରଣ। ତ ଏମାନଙ୍କ ଠାରୁ ଭିନ୍ନ ଅଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ତ ପ୍ରଶ୍ନ ପଚାରିଛି, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟରେ ଅକ୍ଷର ଲେଖିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଅପସନ୍ ଏରେ ଦେଇଛି ପ୍ରଯତ୍ନ ପ୍ରମାଦ, ବିରେ ଦେଇଛି ଅନୁବନ୍ଧ, ସିରେ ଦେଇଛି ଅନ୍ତର୍ଦୃଷ୍ଟି, ଡିରେ ଦେଇଛି ଅନୁକରଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଇନଥାଏ? ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ କାହାକୁ ବିଚାରକୁ ନିଆଯାଇନଥାଏ? ଅପସନ୍ ଏରେ ଦେଇଛି ପ୍ରସଙ୍ଗ, ବିରେ ଦେଇଛି ଶୈକ୍ଷିକ ଉଦ୍ଦେଶ୍ୟ, ସିରେ ଦେଇଛି ପ୍ରଶ୍ନର ପ୍ରକାରଭେଦ, ଡିରେ ଦେଇଛି ଶିକ୍ଷାଦାନ ସମୟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷାଦାନ ସମୟକୁ ନିଆଯାଇନଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନୋବିଜ୍ଞାନ ହେଉଛି ଡେସ୍। ଅପସନ୍ ଏ ଦେଇଛି ଆତ୍ମା ସମ୍ପର୍କୀୟ ବିଜ୍ଞାନ, ବିରେ ଦେଇଛି ମନ ସମ୍ପର୍କୀୟ ବିଜ୍ଞାନ, ସିରେ ଦେଇଛି ଚେତନା ସମ୍ପର୍କୀୟ ବିଜ୍ଞାନ, ଡିରେ ଦେଇଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆଚରଣ ସମ୍ପର୍କୀୟ ବିଜ୍ଞାନ। ମନୋବିଜ୍ଞାନ ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ଅଭିପ୍ରେରଣାର ଏକ ଉପାଦାନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ପୁରସ୍କାର, ବିରେ ଦେଇଛି ପ୍ରୋତ୍ସାହନ, ସିରେ ଦେଇଛି ପ୍ରଶଂସା, ଡିରେ ଦେଇଛି ଅଭ୍ୟାସୀକରଣ। ତ କେଉଁଟା ଗୋଟେ ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଅଭ୍ୟାସୀକରଣ କିନ୍ତୁ ନୁହେଁ। ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଏସବୁ ହେଉଛି ଅଭିପ୍ରେରଣାର ଏକ ଉପାଦାନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? ଅପସନ୍ ଏରେ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ବିରେ ଦେଇଛି ଶୈଶବାବସ୍ଥା, ସିରେ ଦେଇଛି ପ୍ରାନ୍ତ ବାଲ୍ୟାବସ୍ଥା, ଡିରେ ଦେଇଛି ପ୍ରାକ୍ କୈଶୋର ଅବସ୍ଥା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। 2ରୁ 6 ବର୍ଷ ପର୍ଯ୍ୟନ୍ତକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ଆଉ ଶୈଶବ ଅବସ୍ଥା ଜନ୍ମରୁ 2 ବର୍ଷ ବା 3 ବର୍ଷକୁ ଆମେ କହିବା ଶୈଶବ ଅବସ୍ଥା ବୋଲି କୁହାଯାଏ। ତ ପ୍ରାନ୍ତ ବାଲ୍ୟାବସ୍ଥାକୁ କେଉଁ ସମୟ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥାକୁ କେଉଁ ସମୟ କୁହାଯାଏ? ମନେ ରଖିବେ, 6ରୁ 12 ବର୍ଷ। 6ରୁ 12 ବର୍ଷକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା ବୋଲି କୁହାଯାଏ। ତ ଜାଣିଥିବେ, ପ୍ରାକ୍ କୈଶୋର ଅବସ୍ଥାର ବୟସ ସୀମା କେତେ? ମନେ ରଖିବେ, 10ରୁ 14 ବର୍ଷ ପର୍ଯ୍ୟନ୍ତକୁ ଆମେ କହିବା, 10ରୁ 14 ବର୍ଷ, 14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା ବୋଲି କୁହାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ଅପସନ୍ ଏ ଦେଇଛି ସାକ୍ଷାତକାର, ବିରେ ଦେଇଛି ସ୍ୱପରୀକ୍ଷଣ, ସିରେ ଦେଇଛି ବ୍ୟକ୍ତି ଅଧ୍ୟୟନ, ଡିରେ ଦେଇଛି ପର୍ଯ୍ୟବେକ୍ଷଣ। କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପର୍ଯ୍ୟବେକ୍ଷଣ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଆବେଗକୁ ସୂଚାଏ ନାହିଁ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ଆବେଗ ନୁହେଁ? ଅପସନ୍ ଏରେ ଦେଇଛି ଆନନ୍ଦ, ବିରେ ଦେଇଛି ଦୁଃଖ, ସିରେ ଦେଇଛି କୌତୂହଳ, ଡିରେ ଦେଇଛି ସହିଷ୍ଣୁତା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସହିଷ୍ଣୁତା। ଏଇଟା କିନ୍ତୁ ଗୋଟେ ଆବେଗକୁ ସୂଚାଏ ନାହିଁ। ଆନନ୍ଦ, ଦୁଃଖ, କୌତୂହଳ ଏସବୁ ହେଉଛି ଗୋଟେ ଗୋଟେ ଆବେଗ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶିଶୁ ନିଜ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାର କ୍ରୀଡ଼ା କୁହାଯାଏ? ତ ପ୍ରଶ୍ନ ପଚାରିଛି, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାରର କ୍ରୀଡ଼ା କୁହାଯାଏ? ଅପସନ୍ ଏ ଦେଇଛି ସକ୍ରିୟ, ବି ଦେଇଛି ମୁକ୍ତ, ସି ଦେଇଛି ନିଷ୍କ୍ରିୟ, ଡି ଦେଇଛି ନିୟନ୍ତ୍ରିତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନିଷ୍କ୍ରିୟ କ୍ରୀଡ଼ା ବୋଲି କୁହାଯାଏ। ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ ତାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା ବୋଲି କୁହାଯାଏ। ମନେ ରଖିବେ। ତ ସକ୍ରିୟ କ୍ରୀଡ଼ା କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା ବୋଲି କୁହାଯାଏ। ମନେ ରଖିବେ, ସକ୍ରିୟ କ୍ରୀଡ଼ା କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ଆନନ୍ଦ ପାଏ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା କୁହାଯାଏ। ତ ଜାଣିଥିବେ ମୁକ୍ତ କ୍ରୀଡ଼ା କାହାକୁ କୁହାଯାଏ? ମୁକ୍ତ କ୍ରୀଡ଼ା କାହାକୁ କୁହାଯାଏ? ଯେଉଁ କ୍ରୀଡ଼ାରେ କିଛି ନୀତି ନିୟମ ନଥାଏ, ତାକୁ ଆମେ କହିବା ମୁକ୍ତ କ୍ରୀଡ଼ା ବୋଲି କୁହାଯାଏ। ତ ନିୟନ୍ତ୍ରିତ କ୍ରୀଡ଼ା କାହାକୁ କୁହାଯାଏ? ନିୟନ୍ତ୍ରିତ କ୍ରୀଡ଼ା କାହାକୁ କୁହାଯାଏ? ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ତାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା ବୋଲି କୁହାଯାଏ। ମନେ ରଖିବେ। ତ ଏଥିରେ ପଚାରିଛି, ଶିଶୁ ନିଜ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ ତାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ସୃଜନ ଶକ୍ତି, ବିରେ ଦେଇଛି ସହନ ଶକ୍ତି, ସିରେ ଦେଇଛି ଚିନ୍ତନ ଶକ୍ତି, ଡିରେ ଦେଇଛି କଳ୍ପନା ଶକ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସହନ ଶକ୍ତି କିନ୍ତୁ ବୌଦ୍ଧିକ ବିକାଶର ଏକ ଉପାଦାନ ନୁହେଁ। ସୃଜନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି ଏସବୁ ହେଉଛି ଗୋଟେ ଗୋଟେ ବୌଦ୍ଧିକ ବିକାଶର ଉପାଦାନ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ଏହା ପ୍ରବକ୍ତା କିଏ? ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟ ବୁଦ୍ଧି କୁହାଯାଏ। ଏହା କେଉଁ ପ୍ରବକ୍ତାର, ଏହାର ପ୍ରବକ୍ତା କିଏ? ଅପସନ୍ ଏ ଦେଇଛି ସ୍ପିୟରମ୍ୟାନ୍, ବି ଦେଇଛି ଜିନ୍ ପିଆଜେ, ସି ଦେଇଛି ଗାଲ୍ଟନ୍, ଡି ଦେଇଛି ଟର୍ମାନ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସ୍ପିୟରମ୍ୟାନ୍ ହେଇଯିବ ରାଇଟ୍ ଆନ୍ସର୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ହୁଅନ୍ତି? କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ହୁଅନ୍ତି? ଅପସନ୍ ଏ ଦେଇଛି ମନ୍ଥର, ବି ଦେଇଛି ଅନଗ୍ରସର, ସି ଦେଇଛି ସାଧାରଣ, ଡି ଦେଇଛି ପ୍ରତିଭାଶାଳୀ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାଧାରଣ। ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀର ଅନ୍ତର୍ଭୁକ୍ତ ହୁଅନ୍ତି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାଠ୍ୟୋପକରଣ ବ୍ୟବହାରର ଏକ ଉପଯୋଗିତା ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ କେଉଁଟା ଗୋଟେ ପାଠ୍ୟୋପକରଣର ବ୍ୟବହାରର ଏକ ଉପଯୋଗିତା ନୁହେଁ? ଅପସନ୍ ଏରେ ଦେଇଛି ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ବିରେ ଦେଇଛି ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବା, ସିରେ ଦେଇଛି ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ଡିରେ ଦେଇଛି ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା। ଏଇଟା କିନ୍ତୁ ପାଠ୍ୟୋପକରଣର ବ୍ୟବହାରର ଏକ ଉପଯୋଗିତା ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା କେଉଁଟି ସାଧିତ ହୋଇଥାଏ? ଦୃଶ୍ୟ ଶ୍ରାବ୍ୟ ଉପକରଣର ବ୍ୟବହାର ଦ୍ୱାରା କେଉଁଟି ସାଧିତ ହୋଇଥାଏ? ଅପସନ୍ ଏରେ ଦେଇଛି ଦୃଷ୍ଟିଶକ୍ତି ଶାଣିତ ହୁଏ, ବିରେ ଦେଇଛି ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ସିରେ ଦେଇଛି ଶ୍ରବଣ ଶକ୍ତି ଶାଣିତ ହୁଏ, ଡିରେ ଦେଇଛି ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶାଣିତ ହୁଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ଦୃଶ୍ୟମାନ କ'ଣ? ଦେଖିବା, ଶ୍ରାବ୍ୟ ମାନେ ଶୁଣିବା ନା। ତ ଦେଖି ଶୁଣି ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ବିରେ ଦେଇଛି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ସିରେ ଦେଇଛି ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ଡିରେ ଦେଇଛି ଦଳଗତ ଶିକ୍ଷାଦାନ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଦଳଗତ ଶିକ୍ଷାଦାନ। ଏଇଟା କିନ୍ତୁ ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ଜଣେ ଛାତ୍ର ଗୃହକାର୍ଯ୍ୟ କଲାବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅପସନ୍ ଏ ଦେଇଛି ଅଭ୍ୟାସ, ବି ଦେଇଛି ପ୍ରସ୍ତୁତି, ସି ଦେଇଛି ସାଦୃଶ୍ୟ, ଡି ଦେଇଛି ଫଳାଫଳ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫଳାଫଳ ନିୟମ ଉପରେ ଆଧାରିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଇଥାଏ? ଅପସନ୍ ଏରେ ଦେଇଛି ସାମଗ୍ରିକ ବିକାଶ, ବିରେ ଦେଇଛି ସୃଜନ ଶକ୍ତିର ବିକାଶ, ସିରେ ଦେଇଛି ଅଭିଜ୍ଞତାର ବିକାଶ, ଡିରେ ଦେଇଛି କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କେନ୍ଦ୍ରାପସାରୀ ଚିନ୍ତନର ବିକାଶ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନର ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତା'ର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅପସନ୍ ଏ ଦେଇଛି ଅଭିଯୋଗ୍ୟତା ପରୀକ୍ଷଣ, ବି ଦେଇଛି କୃଷ ପରୀକ୍ଷଣ, ସି ଦେଇଛି ଏକକ ପରୀକ୍ଷଣ, ଡି ଦେଇଛି ମନୋବୃତ୍ତି ପରୀକ୍ଷଣ। ତ ଚାରିଟି ଅପସନ୍ ରହେ, ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣର ଉପକରଣ ଅଟେ? ମାତ୍ରା ସୂଚକ ପାଠ୍ୟୋପକରଣର ଅଟେ। ଅପସନ୍ ଏ ଦେଇଛି କଳାପଟା, ବିରେ ଦେଇଛି ପ୍ରଦର୍ଶନ ବୋର୍ଡ଼, ସିରେ ଦେଇଛି ସ୍ଥିର ଛବି, ଡି ଦେଇଛି ପ୍ରତିରୂପ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରତିରୂପ। ପ୍ରତିରୂପ ହେଉଛି ଗୋଟେ ମାତ୍ରା ସୂଚକର ଉପକରଣ, ମନେ ରଖିବେ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ଅପସନ୍ ଏରେ ଦେଇଛି ବାସ୍ତବ ପର୍ଯ୍ୟବେକ୍ଷଣ, ବିରେ ଦେଇଛି ଅନ୍ୟମାନଙ୍କ ଠାରୁ ଶୁଣି, ସିରେ ଦେଇଛି ଅନୁକରଣ, ଡିରେ ଦେଇଛି କାଳ୍ପନିକ ଚିନ୍ତନ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ? ଅପସନ୍ ଏରେ ଦେଇଛି ଅର୍ଥବୋଧକ ଶିକ୍ଷଣ, ବିରେ ଦେଇଛି ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ସିରେ ଦେଇଛି ଶିକ୍ଷକ ଖୁବ୍ ସକ୍ରିୟ, ଡିରେ ଦେଇଛି ଆନନ୍ଦଦାୟୀ ଶିକ୍ଷଣ। ତ ଚାରିଟି ଅପସନ୍ର ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ ଖୁବ୍ ସକ୍ରିୟ। ଏଇଟା କିନ୍ତୁ କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଏକ ଉପାଦାନ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାରେ ଏକ ବୈଶିଷ୍ଟ୍ୟ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବହୁଶ୍ରେଣୀୟ ଶିକ୍ଷାଦାନର ବ୍ୟବସ୍ଥାରେ ଏକ ବୈଶିଷ୍ଟ୍ୟ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ବିରେ ଦେଇଛି ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ସିରେ ଦେଇଛି ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଡିରେ ଦେଇଛି ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି। ଏଇଟା କିନ୍ତୁ ବହୁଶ୍ରେଣୀୟ ଶିକ୍ଷାଦାନର ବ୍ୟବସ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍। କେଉଁଟି ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ? ତ ଚାରିଟି ଅପସନ୍ରୁ କେଉଁଟା ଗୋଟେ ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି କେନ୍ଦ୍ରାପସାରୀ ଚିନ୍ତନ, ବି ଦେଇଛି କେନ୍ଦ୍ରାଭିମୁଖୀ ଚିନ୍ତନ, ସି ଦେଇଛି ନମନୀୟ ଚିନ୍ତନ, ଡି ଦେଇଛି ନୂତନତ୍ୱ ଚିନ୍ତନ।
ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେନ୍ଦ୍ରାଭିମୁଖୀ ଚିନ୍ତନ। ଏଇଟା କିନ୍ତୁ ସୃଜନାତ୍ମକ ଚିନ୍ତନର ଏକ ଉପାଦାନ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option number B. Thank you.